ଦର୍ଶକ ବନ୍ଧୁ, ଇଏ ସୋସିଆଲ ମିଡ଼ିଆ ଯୁଗରେ କୌଣସି ଗୁମର କଥା ଆଉ ଗୁମରରେ ରହୁନାହିଁ, ସର୍ବସାଧାରଣକୁ ଚାଲି ଆଉଛି। ଯେମିତି ଆଜି ଗୋଟିଏ ଘଟଣା ଘଟିଛି ଭୁବନେଶ୍ୱରରେ। ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଯାହାକୁ କହୁଛନ୍ତି ଆପଣମାନେ ବାବୁସାନ ମହାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କଳି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ଖାଲି ହାଟରେ ତ ଗଡ଼ିନି, ତାଙ୍କ ସ୍ତ୍ରୀ ତାଙ୍କୁ କାର ଭିତରୁ ଟାଣି ଆଣି ତାଙ୍କର ପ୍ରେମିକା ବୋଲି ଅଭିଯୋଗ କରି ତାଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଚୁଟି ଟାଣିଲେ ଆଉ ବିଚ୍ ରାସ୍ତା ଉପରେ ଗୁଡ଼ାଇ ଗୁଡ଼ାଇ ପିଟିଲେ। ଏବେ ତ ସମସ୍ତଙ୍କ ହାତରେ ଫାଳିଆ ମୋବାଇଲ ନା, ତେଣୁ ସେଇ ସବୁ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲା, ଯାହା ଆପଣମାନଙ୍କ ସାମ୍ନାରେ।
ସାଇଡ କରିଦେ, ସାଇଡ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ କର।
ନୋ ଭାଇ, ଓନ୍ଲି ଗାଈ।
ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ଧର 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 ସେଟାକୁ, ଧର ସେଟାକୁ।
ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକି ହେଲାଣି ମାସେ ହେଲା ଏ ଘରେ ବସିକି ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛ।
ସକାଳୁ ବାହାରିଥିଲେ ପଳେଇବେ ଯାଇକି ବାବୁର।
ତେବେ ଯାହା ସୂଚନା ମିଳିଛି ଯେ ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ର ଏବେ ଗୋଟିଏ ଫିଲ୍ମ ସୁଟିଂ କରିଛନ୍ତି। ସେଇ ଫିଲ୍ମରୁ କୁଆଡ଼େ ତାଙ୍କର ପ୍ରେମ ହୋଇଯାଇଛି ବୋଲି ତାଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି ଶୁଣିବାକୁ ପାଇଲେ ଆଉ ମନେ ମନେ ରହିଲେ ଯେ ଦୁଇ ଜଣକୁ କେମିତି ଧରିବେ। ଆଜି ଆଜ୍ଞା ଦୁଇ ଜଣ ଗୋଟିଏ ଦାମୀ କାରରେ ଯାଉଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ଆଗରେ ଧରା ପଡ଼ିଗଲେ। ଆଉ ଯେତେବେଳେ ଧରା ପଡ଼ିଯାଇଛନ୍ତି, ସିଏ କ'ଣ ଆଉ ଛାଡ଼ନ୍ତି? ସ୍ୱାମୀ ବାବୁସାନଙ୍କ କଲର ଧରି ଘୁଷାଡ଼ିଲେ ଆଉ ତାଙ୍କର ପ୍ରେମିକା ବୋଲି ଅଭିଯୋଗ କରୁଥିବା ପ୍ରକୃତି ମିଶ୍ରଙ୍କ ଚୁଟିକୁ ମଧ୍ୟ ଧରିଲେ, ଟାଣିଲେ ଟାଣିଲେ। ତାପରେ ପ୍ରକୃତି ମିଶ୍ର ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଳେଇ ଯିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପଛରେ ଗୁଡ଼େଇଲେ, ଗୁଡ଼େଇ ଗୁଡ଼େଇ ଧକ୍କା ମଧ୍ୟ ମାରିଲେ। ଏପରି ଘଟଣା ଦେଖି ପ୍ରକୃତି ମିଶ୍ର ତାଜୁବ, ଦୂରରେ ରହି ହାତ ଯୋଡ଼ି ତାଙ୍କୁ ଦଣ୍ଡବତ କରୁଛନ୍ତି। ଏହାପରେ ଖୋଳତାଡ଼ ଚାଲିଲା ଯେ ଏମାନେ କେଉଁଠି ରହୁଥିଲେ ଆଉ ଏ ଗାଡ଼ି ଭିତରକୁ ଦୁଇ ଜଣ କେମିତି ଆସିଲେ। ଯାହା ଖବର ମିଳିଛି ଯେ ଗୋଟିଏ ଗେଷ୍ଟ ହାଉସରେ ବାବୁସାନ ରହୁଥିଲେ ଆଉ ସେଠାକୁ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଆସୁଥିଲେ। ଯେତେବେଳେ ଆଜି ପ୍ରକୃତି ମିଶ୍ରଙ୍କର କେଉଁଠିକି ଯିବାର ସମୟ ହେଇଛି, ସେତେବେଳେ ଦୁଇ ଜଣ ଗାଡ଼ିରେ ବାହାରି ପଡ଼ିଛନ୍ତି। କିଛି ବାଟ ତ ଯାଇଛନ୍ତି ଆଜ୍ଞା, କ'ଣ ହବ? ପୂର୍ବରୁ ଯେହେତୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି ଏହାର ଖବର ନେଉଥିଲେ, ସିଏ ଆସିକି ହଠାତ୍ ସାମ୍ନାରେ ଉଭା ଆଉ ଗାଡ଼ିକୁ ଗଡ଼େଇବାକୁ ଦେଲେ ନାହିଁ, ଖୋଲିଦେଲେ ଡୋର। ତାପରେ ଯାହା ଘଟଣା ଘଟିଲା ଇଏ ତ ସବୁ ଆପଣମାନେ ଦେଖୁଛନ୍ତି। ଆଉ ତେବେ ଆପଣମାନେ ବହୁ ପରିବାରର ଏହିପରି ପ୍ରେମଜନିତ ଘଟଣା ଏବଂ ଅଘଟଣ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଥିଲେ, କିନ୍ତୁ ଆଜି ଫିଲ୍ମରେ ନାୟକ ନାୟିକା ହୋଇ ଓଡ଼ିଆ ଫିଲ୍ମରେ ନାମ କମେଇଥିବା ଦୁଇ ଜଣ ଆଜି ହଟହଟା ହୋଇଛନ୍ତି। ତେଣୁ ଏହି ଘଟଣା ଆଗକୁ କିପରି ମୋଡ଼ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ଇମିଡିଏଟଲି ଡାକନ୍ତୁ।
ଆରେ ତୁ ଆଜିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ? ତତେ ସମସ୍ତେ ଜାଣିଛନ୍ତି। ତୁ କଣ କରୁଛୁ, କୋଉ ବାଟେ ପଇସା ରୋଜଗାର କରୁଛୁ?
ବାହାରିଲେ ଆମ ଓଡ଼ିଆ ହିରୋ, ମଦ ପିଇକି ପୁରା ଟୋଲ ଟୋଲ ହଲି ହଲିକି ଯାଉଛନ୍ତି।